ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ରାତିରେ କୋକୁଆଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଯେହେତୁ ସିନାପାଲି ଅଞ୍ଚଳରେ କିଛିଦିନ ହେବ ଚୋର ଡକାୟତମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳରେ କୋକୁଆଭୟ ସୃଷ୍ଟି ହୋଇଛି। ଏନେଇ ବିଭିନ୍ନ ଅଞ୍ଚଳର ବିଭିନ୍ନ ଗାଁରେ କୋକୁଆଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଣୁ ବିଭିନ୍ନ ଗାଁରେ ଯୁବକମାନେ ଠେଙ୍ଗା ବାଡ଼ି ଧରି ରାତି ତମାମ ଗାଁ ଜଗୁଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। କିଛିଦିନ ତଳେ ସିନାପାଲି ବ୍ଲକ ଅଧୀନସ୍ଥ ମହଙ୍ଗାର ଜଣେ ଯୁବକ ରାତିରେ ଗାଁକୁ ଫେରୁଥିବା ବେଳେ ଅଚିହ୍ନା କିଛି ଯୁବକ ତାଙ୍କୁ ଆକ୍ରମଣ କରି 2000 ଟଙ୍କା ଲୁଟି ନେଇଥିଲେ। ସେହିଭଳି ଗଣ୍ଡାବାହାଲି, ହାତୀବନ୍ଧା, କୁସୁମଜୋର ସମେତ ଅନେକ ଗ୍ରାମରେ ଅଚିହ୍ନା ବ୍ୟକ୍ତି ଘୁରି ବୁଲୁଥିବା ସମ୍ପୃକ୍ତ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ବାହାର ଅଞ୍ଚଳରୁ ଆସୁଥିବା ଫେରିବାଲା, କମଳ ବ୍ୟବସାୟୀଙ୍କ ସମେତ ଅଧ ଇଂରାଜୀ ଏବଂ ଅଧ ହିନ୍ଦୀ କହୁଥିବା ଅଚିହ୍ନା ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରିବାକୁ ସିନାପାଲି ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି।
ଆର୍ ସିନାପାଲିରେ ଆଜି ଦେଖୁନ୍, 4-5 ଦିନ ହେଲା ଚୋରର ପୁରା ଗୋଟେ ରୁମର ଫੈଲିଛେ। ଆର୍ ଚୋର ମାନେ ବି ଏମାନେ ବି ଆସୁଛନ୍। ଆର୍ ଆମର ଯେନ୍ଟା ପଡ଼ୋଶୀ ଯେନ୍ଟା ଅଛି, ଆମର ଡିଷ୍ଟ୍ରିକ୍ଟ କଳାହାଣ୍ଡି, ସେନେ ବି ଦୁଇ ତିନି ଜାଗାରେ ବି ଚୋରି ହେଇଛେ, ଡକାୟତି ବି ହେଇଛେ। ସେ ଭିଡ଼ିଓ ବି ଆମେ ଦେଖୁଛୁ ଆର୍ ସେଟା ବି ଆମେ CCTV କ୍ୟାମେରାର ଭିଡ଼ିଓ ମାନେ ବି ଭାଇରାଲ ହଉଛେ, ସେଟା ବି ଦେଖୁଛୁ। ଆର୍ ସିନାପାଲିରେ ବି ଇଟା ପୁରା ଗୋଟେ କୋକା ଗୋଟେ ଭୟ ଗୋଟେ ସୃଷ୍ଟି ହେଇଛେ, ଯେନ୍ଟାକି ଚୋରର। ଆର୍ 2-3 ଦିନ ହେଲା ଆମେ ଦେଖବାକେ ପାଉଛୁ ଯେ ଡ୍ରୋନ୍ ମାନେ ବି ଉଡ଼ୁଛେ ରାତିରେ, ଯେନ୍ଟାକି 40 ଫୁଟ, 45 ଫୁଟ ଉପରେ ଡ୍ରୋନ୍ ମାନେ ଉଡ଼ୁଛେ, ଯେନ୍ଟାକି ସାଉଣ୍ଡଲେସ୍ ବି ଅଛେ। ଆର୍ ସେ ଡ୍ରୋନ୍ ମାନେ କେଥି ଲାଗି ଉଡ଼ୁଛେ, ସେଟା ଏବେ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। ଡ୍ରୋନ୍ ଯଦି ଏମାନେ ଉଡ଼ଉଛନ୍ ତ ଏମାନେ ନିଗରାନୀ କରୁଛନ୍ ଘର ଆଡ଼େ, ଆର୍ ଏମାନେ ଚୋରି କରବାରେ ଉଦ୍ୟମ କରୁଛନ୍। କାଲି ବି ଗୋଟେ ଦେଖୁନ୍, ଆମେ ଗୋଟେ କାଲି ବି ଦେଖିଥିଲୁ, କାଲି ଗୋଟେ ପାଖେ ଡ୍ରୋନ୍ ଉଡ଼ୁଥିଲା 25 ଫୁଟ ଦୂରେ। ସେ ଡ୍ରୋନ୍କେ ଆମେ ପିଛା କଲା ପରେ ଦୌଡ଼ାଲାକେ ଚାରି ପାଞ୍ଚ ଜଣ ସେ ଦୌଡ଼ି ଦୌଡ଼ି ପଲାଲେ। ତ ଯେ ମାନେ ଦୌଡ଼ି ଦୌଡ଼ି ପଲାଲେ, ସେଟା ସିଓର ଚୋର ହେଇଥିବେ ୟା ଡକାୟତି ହେଇଥିବେ। ସେଥିର୍ ପାଇଁ ଆମେ ସିନାପାଲିରେ ଗୋଟେ କାଣା କରି ପୁରା ପଡ଼ା ପଡ଼ାରେ ଜଗିଛୁ ଆର୍ ରାତି 3ଟା 4ଟା ପର୍ଯ୍ୟନ୍ତ ଆମେ ପେଟ୍ରୋଲିଂ କରୁଛୁ। ଆର୍ ସବୁ ପଡ଼ାର ଯେତେ ଅଛନ୍ ୟଙ୍ଗ ମାସ୍ ମାନେ, ସେମାନେ ନିଜର ନିଜର ଗୋଟେ ଗୋଟେ ହତିଆର ଧରିକରି ନିଜର ପ୍ରୋଟେକ୍ସନ୍ ପାଇଁ ସେମାନେ ରାସ୍ତାରେ, ଗଲିରେ, କନ୍ଦିରେ, ପଡ଼ାରେ, ଛକରେ ଜଗୁଛନ୍ ଆର୍ ଏମାନେ ପ୍ରୋଟେକ୍ସନ୍ କରୁଛନ୍। ରାତିରେ ଯେନ୍ ଚାରି ଚକିଆ ଗାଡ଼ି ମାନେ ଆସୁଛେ ୟା ଟୁ ହ୍ୱିଲର ଆସୁଛେ, ସବକେ ଆଇଡେଣ୍ଟିଫିକେସନ୍ କରୁଛନ୍। ଯେନ୍ ମାନେ କି ଲୋକାଲ ଏରିଆର ଲୋକମାନେ ତାଙ୍କର ପରିଚୟ ଦେଲେ ସେମାନକେ ଛାଡ଼ି ଦିଆଯାଉଛେ। ଆର୍ ଯେନ୍ଟା ପରିଚୟ ମାନେ ଦେଇ ନେଇ ପାରବାର୍ କି କିଛି କାଣା ହଉଛେ ବେଲେ ସେମାନକେ ପୋଲିସ ପାଖେ ହସ୍ତାନ୍ତର କରାଯାଉଛେ। ଆର୍ ଇଟା ଗୋଟେ ବହୁତ ଏବେ ଗୋଟେ ଭାରି ଇଟା ଗୋଟେ ଏବେ କ୍ରିଟିକାଲ ସିଚୁଏସନ୍ ଅଛେ ସିନାପାଲି ଲାଗି। ଆର୍ କାଣା କି ସାଇଡ଼୍ରେ ଆମର ଛତିଶଗଡ଼ ଲାଗିଛେ ଆର୍ ସାଇଡ଼୍ରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଗିଛେ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତ ବହୁତ ପରିମାଣରେ ଚୋରି ହଉଛେ, ଡକାୟତି ହଉଛେ। ଏବେ ରିସେଣ୍ଟଲି ଏବେ 5 ଦିନ ଭିତରେ ଚାରିଟା ଡକାୟତି ହେଇଛେ, ଆପଣ ଦେଖିପାରବେ, ନ୍ୟୁଜ୍ ମାନତିରେ ଏବେ ଆସୁଛେ। ଆର୍ ଏଇ ଜିନିଷଟା ଏବେ ସିନାପାଲିରେ ବି ପୁରା କୋକା ସୃଷ୍ଟି କରିଛେ, କୋକା ଭୟ ସୃଷ୍ଟି କରିଛେ। ହେଥିର୍ ଲାଗି ସବୁ ୟଙ୍ଗ ମାସ୍ ପିଲାମାନେ ସବୁ ନିଜର ଘର ମାନକେ ସେମାନେ ସୁରକ୍ଷା ଦେବା ପାଇଁ, ଗାଁକେ ସୁରକ୍ଷା ଦେବା ପାଇଁ ସବୁ ପେଟ୍ରୋଲିଂ କରୁଛନ୍। ତାର ସାଙ୍ଗେ ସାଙ୍ଗେ କାଲି ବି ସିନାପାଲି ପୋଲିସ ଷ୍ଟେସନ ବାଲେ ବି ପେଟ୍ରୋଲିଂ ଚାଲୁ କରିଛନ୍, ତାର ସାଙ୍ଗେ ବି ଆମର ପିଲାମାନେ ବି କରୁଛନ୍।
ଆକ୍ଚୁଆଲି ସାଇଡ଼୍ ଗୋଟେ ଦୁଇଟା ଗାଁରେ ଚୋରମାନଙ୍କର ଆକ୍ଟିଭିଟିଜ୍ ମାନେ ଶୁଣବାକେ ମିଲିଛେ ଆଉ ଆସି ବି ଥିଲେ। ଆଉ 3-4 ଦିନ ହେଲା ପୁରା ସିନାପାଲି ଅଞ୍ଚଳରେ ସାଇଡ଼୍ କେତେଟା ଗାଁରେ ଗୋଟେ ମାନେ ଡ୍ରୋନ୍ଟା ଦେଖିବାକୁ ମିଳିଛେ। ବହୁତ ସେ ଜାଗାରେ ସେ ଡ୍ରୋନ୍ ଉଡ଼ି ବୁଲୁଛେ ଡେ ଟାଇମ୍ରେ, ଯେନ୍ଟାକି ମାନେ ନେଇ ରହବାର୍। ତ ଏଇ ଟାଇମ୍ରେ ମାନେ ସିନାପାଲି ପୋଲିସ ଡିପାର୍ଟମେଣ୍ଟରେ ତାଙ୍କର ଷ୍ଟାଫ୍ ବି କମ୍ ଅଛି, ଯେନ୍ ମାନେ କି ମାନେ 27ଟା ପଞ୍ଚାୟତକେ ପେଟ୍ରୋଲିଂ କରିପାରିବେ। ଆଉ ସିନାପାଲି ପୋଲିସ ଷ୍ଟେସନରେ ମାତ୍ର ଗୋଟେ ଗାଡ଼ି ଅଛେ, ଆଉ ଯେନ୍ଟାକି ମାନେ ପସିବୁଲ୍ ନେଇ ସେ 27ଟା ପଞ୍ଚାୟତରେ ମାନେ ପେଟ୍ରୋଲିଂ କରିବେ। ତ ମାନେ ପୋଲିସ ସାଙ୍ଗରେ ମିଶିକରି ସବୁ ଗାଁର ମାନେ 27ଟା ପଞ୍ଚାୟତରେ ସବୁ ଗାଁରେ ୟୁଥ୍ ମାସ୍, ବଡ଼ ଲୋକମାନେ ବି ମିଶିକରି ରାତିରେ ପେଟ୍ରୋଲିଂ କରୁଛନ୍। ତ ସେଥିରୁ ମାନେ କିଛି ନହେଲେ ଯେନ୍ ଡରଟା ଅଛି ଚୋରିର, ଆଉ ଗୋଟେ ଯେନ୍ ମାନେ ଅଜଣା ଡ୍ରୋନ୍ଟା ଗୋଟେ ଯେନ୍ ବୁଲୁଛେ, କିଛିଟା ମାନେ ଇଏ କରିହେବ।
3-4 ଦିନ ହେଇଗଲା ଡ୍ରୋନ୍ କ୍ୟାମେରା ଆମର୍ ପଡ଼ାନେ କିନ୍ଦରୁଛେ ଆରୁ ପଡ଼ାର ଲୋକମାନେ ସବୁ ଘବରେଇ ଯାଇଛନ୍, ଡରି ଯାଇଛନ୍। ତ ଆମେ ୟଙ୍ଗ ମାସ୍ ମାନେ ସବୁ ବାହାରିକିନା ପେଟ୍ରୋଲିଂ କରୁଛୁ। ଗତକାଲି ଡ୍ରୋନ୍ କ୍ୟାମେରା ଆମର ହେପି ଘର ଚୁମେ କିନ୍ଦରୁଥିଲା। ତ ହେନୁ ସବୁ ଲୋକ୍ ଦେଖଲା ବେଲକେ ସେ ପଛଆଡ଼େ ଜଙ୍ଗଲ ବାଟ ଦୁଇଟା ଲୋକ ଠିଆ ଉଠିଥିଲେ। ତ ଲାଇଟ୍ ମାରିକିନା ଦେଖିଲୁ ତ ସେମାନେ ପୁରା ଦୌଡ଼ି ଗଲେ, ତାକର ପଛେ ଆମେ ଦୌଡ଼ାଲୁ ବି। ତ ମାହୋଲ ପୁରା ଏକଦମ ଗମ୍ଭୀର ହେଇଯାଇଛେ ପୁରା ଆମର୍ ପଡ଼ାନେ। ତ ଏ ଲାଗି ଆମେ 8 10 ରହିକିନା ଗୋଟେ ଗୋଟେ ଜାଗାନେ ଟାଙ୍ଗି, ତଲୱାର, ବାଡ଼ି ଧରିକରି ସବକେ ସାହାଯ୍ୟ, ସବକର ସାହସ ବଢ଼ାବା ଲାଗି ଆମେ ଗୋଟେ ଜାଗା ଜାଗାରେ ରହିକିନା ଜଗିଛୁଁ। ଆରୁ ଯେତେ ଗାଡ଼ି ମଟର ହେଲେ ବି ଭେରିଫାଏ କରୁଛୁଁ। ଚୋର ଚୋର ବୋଲିକରି ମାହୋଲ ବନିଯାଇଛେ। ପୁଲିସ ବାଲେ ଆସିକରି ବି ପେଟ୍ରୋଲିଂ କରୁଛନ୍, ଆରୁ ୟଙ୍ଗ ମାସ୍ ମାନେ ବି ଗୋଟେ ଗୋଟେ ଡେଲି ଜୁଡ଼ୁଛନ୍, ଆରୁ ସବକର ସାହସ ବଢ଼ାବା ଲାଗି ଚାଲିଛେ ପ୍ରବନ୍ଧ।
ଅସୁବିଧା ହେଲେ ଆଜ୍ଞା, ଆମର କଳାହାଣ୍ଡି ଏରିଆରେ ଚୋରି ଘଟଣା ମାନେ ବଢ଼ିଯାଇଛି। ଆମେ ନ୍ୟୁଜ୍ରେ ଦେଖି ଆସିଛୁ ଯେ ସେଠି ଡକାୟତ ହେଲା, ଏଠି ଚୋରି ହେଲା ବୋଲିକରି। ଆମେ ରାତିରେ ଆମର ନିଜର ହିସାବରେ ଆମର ଗାଁକୁ ରକ୍ଷା କରୁଛୁ ଆର୍ ନିଜେ ପ୍ରୋଟେକ୍ସନ୍ ନିଜର ପଡ଼ା ପଡ଼ାକେ ଦଉଛୁ। ପୋଲିସ ବାଲେ ବି ବୁଲୁଛନ୍, ତାଙ୍କର ପେଟ୍ରୋଲିଂ କରୁଛନ୍। ଆମେ ବି ଆମର ଦ୍ୱାରା ନିକେ ଯେନ୍ଟା ଅଛି ଆମର ପାଖେ ଅସ୍ତ୍ର ଶସ୍ତ୍ର, ବାଡ଼ି ଗେଡ଼ା ଧରିକରି ବୁଲୁଛୁ ଆଉ ରକ୍ଷା କରୁଛୁ। ଗଲା ରାତିରେ ଆମର ଏରିଆରେ, ଶାନ୍ତିନଗର ଏରିଆ, ଯୋଗେନପଦର ଏରିଆରେ ଗୋଟେ ଡ୍ରୋନ୍ କ୍ୟାମେରା ଦେଖାଗଲା। ଆମକେ ଲାଗଲା ଯେ କିଛି ବଡ଼ କ୍ରାଇମ୍ ହେଇପାରେ, ସେମାନେ ରେକି କରୁଥିବେ ଡ୍ରୋନ୍ କ୍ୟାମେରା ନେଇକିରି ଡକୈତ ମାନେ, ଚୋର ମାନେ ବୋଲିକରି ଆମେ ଭାବୁଛୁ। ଆର୍ ଆମେ ଏତ୍କି ଚାହୁଁ କି ପୋଲିସ ପ୍ରଶାସନ ଟିକେ ଆମକେ ଆଉ ଟିକେ ସୁରକ୍ଷା ଦଉ ରାତିରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।